ଶ୍ୱେତପତ୍ର ବୋଲି ଆମେ କହୁଛୁ, ଡିସେମ୍ବର 8, 2025ରେ ଗୋଟେ ଆସିଥିଲା। ପୁନରାୟ ଆପଣଙ୍କର ମାର୍ଚ୍ଚ ମାସରେ ଯୋଉଥିରେ ଆସିଲା, ଯୋଉଥିରେ ଆପଣଙ୍କର ରିପୋର୍ଟ ଆସୁଛି ଯେ ସମୁଦାୟ 2025 ମସିହାରେ 2,29,881, ଖାଲି ନମ୍ବର ବୋଲି ଭାବନ୍ତୁନି ଏଟା, 2,29,881ଟି ଧର୍ତ୍ତବ୍ୟ ଅପରାଧ, ଯୋଉଟା କଗ୍ନିଜିବଲ ଅଫେନ୍ସ ଆମେ କହୁଛୁ, ସେଟା ପଞ୍ଜୀକରଣ ହେଇଛି। ସେଥିମଧ୍ୟରୁ ଆପଣଙ୍କର ସବୁଠୁ ବଡ଼ ଚମକେଇ ଦେବା ବାଲା ଘଟଣା ହେଉଛି ହତ୍ୟା ମାମଲା। 1304ଟି ହତ୍ୟା ମାମଲା ଗୋଟେ ବର୍ଷରେ। ଆପଣ ଯଦି ତାହେଲେ ଭାବି ଦିଅନ୍ତୁ, ଅନ୍ ଆନ୍ ଆଭରେଜରେ ଆପଣ ଯଦି ପକଉଛନ୍ତି, ମାସକୁ କେତେଟା ପଡୁଛି ଆପଣଙ୍କର? 90ରୁ 100ଟା ପଡ଼ିଲାଣି। ଯୋଉ ରାଜ୍ୟରେ ଗୋଟେ ବର୍ଷ ଭିତରେ 12 ମାସରେ 13 ପରବ ଶୁଣିଥିଲୁ ଆଜ୍ଞା, 13ଟା ହେଇଥିଲେ ବି ଆମେ ଇଏ କରିଥାନ୍ତୁ। 1304ଟା ଆପଣଙ୍କର ସେଥିରେ ମାନେ ଅପରାଧ ବାହାରିଛି। ଆଉ ମହିଳାମାନଙ୍କ ଉପରେ ଆପଣଙ୍କର ଯୋଉ ନିର୍ଯାତନା ରିପୋର୍ଟ ଆସିଛି, ସିଏ ଆପଣଙ୍କର 2025ରେ ଆହୁରି ବଢି ଯାଇଛି। ସରକାରଙ୍କର ଚାର୍ଜସିଟ୍ ଯଦି ରିପୋର୍ଟ ଆମେ ଦେଖିବୁ, ଚାର୍ଜସିଟ୍ କହୁଛି ଆପଣଙ୍କର 11,000 ସମଥିଙ୍ଗ କେସରେ ଆପଣଙ୍କର ଚାର୍ଜସିଟ୍ ହେଇଛି। 50% ମାମଲାରେ ଏପର୍ଯ୍ୟନ୍ତ ଆପଣଙ୍କର ତଦନ୍ତ ଆରମ୍ଭ ହେଇନାହିଁ, 50% ମାମଲାରେ। ତାହେଲେ ଏଇଥିରୁ ଆପଣ ଜାଣନ୍ତୁ ଯେ ଆମର ଆଇନଟା କୋଉ ବାଟକୁ ଆପଣଙ୍କର ଯାଉଛି। ମାନେ ସିଧା ଯଦି ମୁଁ କହିବି ଆପଣଙ୍କୁ, ବେକାବୁ ଆଇନ, ବେସରମ ସରକାର। ବେକାବୁ ଆଇନର ବେସରମ ସରକାର। ମହିଳା ଅସୁରକ୍ଷିତ, ଛୋଟ ଛୋଟ ନାବାଳିକା, ଆପଣ ଡେଲି ପେପରରେ ଦେଖୁଛନ୍ତି କୋଉ ଭଳିଆ ହଉଛି ଆପଣଙ୍କର ଛୋଟ ଛୋଟ ଛୁଆଙ୍କ ସହିତ ଦୁଷ୍କର୍ମ ବେଶୀ ସେଇଟା ହିଁ ହଉଛି। ସେ ମୟୂରଭଞ୍ଜ କୁହନ୍ତୁ, ମାଲକାନଗିରି କୁହନ୍ତୁ, କେନ୍ଦ୍ରାପଡ଼ା କୁହନ୍ତୁ, ଅନୁଗୁଳ କୁହନ୍ତୁ, ବଲାଙ୍ଗୀର କୁହନ୍ତୁ, କୋଉ ଜାଗାରେ ଏମିତି ଛଡ଼ା ଯାଇନାହିଁ। ଫୋନ ଭିଡିଓ ପାଇଁ ଛୋଟ ଛୋଟ ପିଲାଙ୍କୁ ୟୁଜ୍ କରାଯାଉଛି। ଯୋଉ ଆପଣ ଶ୍ୱେତପତ୍ର ଯୋଉଟା ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ସରକାର କରୁଛନ୍ତି, କଳାକୁ ଲୁଚେଇବା ପାଇଁ ଯୋଉ ଧଳାର କାରବାରଟା କରିଛନ୍ତି, ଆପଣମାନେ ଖାଲି 2 ମିନିଟ୍ ୱେଟ୍ କରିଯାଆନ୍ତୁ, ମୁଁ କଲର ପ୍ରିଣ୍ଟ ବି ଆପଣଙ୍କୁ ତାର ଦେଖେଇଦେବି, ଯୋଉ ଅପରାଧର ସରକାର କେମିତି ଅପରାଧକୁ ପ୍ରୋତ୍ସାହନ ଦଉଛନ୍ତି ଆଉ ନୀରବ ରହୁଛନ୍ତି। ଏମାନେ ଆଜ୍ଞା ମନୁବାଦ ଉପରେ ତ ବିଶ୍ୱାସ କରନ୍ତି ନା, ନାଗପୁରୀ ସନ୍ତରା ଖାଇକି ତାଙ୍କର ଦିନ ଚଳେ। ତେଣୁ ଯେଉଁମାନେ ମନୁବାଦୀ, ସେମାନେ ଯେତେ ସୁଭଦ୍ରାର ଡିଣ୍ଡିମ ପିଟିଲେ ମଧ୍ୟ ସୁଭଦ୍ରାକୁ ଯଦି ସୁରକ୍ଷା ଯୋଗାଇ ଦେଇ ପାରୁନାହାନ୍ତି, ମହିଳାମାନେ ରାସ୍ତାରେ ଚାଲିବାକୁ ଅସୁରକ୍ଷିତ, ସେଇ ଜାଗାରେ ଆଇନ ଶୃଙ୍ଖଳା କୋଉ ଜାଗାରେ ଅଛି ଆମେ ଏପର୍ଯ୍ୟନ୍ତ ଜାଣିନୁ। ଇଭିନ୍ ସୁପ୍ରିମକୋର୍ଟର ମାନସିକତା ମଧ୍ୟ ଆମକୁ ଆଘାତ ଦେଇଛି। ଯୋଉ ପିରିୟଡ୍ସରେ ଛୁଟି ଯୋଉ ମାନେ କରାହେବା ପାଇଁ, ମହିଳାମାନଙ୍କୁ ଦିଆଯିବା ପାଇଁ ଦାବି କରାଯାଇଥିଲା, ତାକୁ ମଧ୍ୟ ବିଭିନ୍ନ ଆଳ ଦେଖେଇକି ବନ୍ଦ କରିଦିଆଗଲା। ଆପଣଙ୍କର ଆକ୍ଚୁଆଲରେ ଯଦି କହିବି ଆଜ୍ଞା, ଡବଲ ଇଞ୍ଜିନ ଆଉ କାମ କରୁନି, ସେଥିପାଇଁ ବିଭିନ୍ନ ଜାଗାରୁ ଛୋଟ ଛୋଟ ପାର୍ଟସ ଆଣିକି ଆସେମ୍ବଲ କରାହଉଛି। ଇଏ ଟ୍ରେନ୍ ଆଉ ଚାଲୁନି, ଇଏ ଧକେଇ ଧକେଇକି ଚାଲିଲା ଭଳିଆ ଟ୍ରେନ୍ ହେଇଯାଇଛି। ଆପଣଙ୍କର ଜଣେ ଅଛନ୍ତି ବିଜେପିର ବିଧାୟକ, କୁହାଳିଆ ବିଧାୟକ, ଅସନ୍ତୁଷ୍ଟ ବିଧାୟକ ଆପଣ କହିପାରିବେ, ଜୟ ନାରାୟଣ ବାବୁ। ତାଙ୍କୁ ସବୁ କଥା ବହୁତ ସାଧାରଣ ଲାଗେ। ସେ ମହାଶୟ ଏଇ ଯୋଉ ଅପରାଧିକ ରେକର୍ଡକୁ ନେଇକି କହିଲେ, ଇଏ ଗୋଟେ ଆପଣଙ୍କର ଆଗରୁ ହଉଥିଲା, ଆଗରୁ ହଉଥିଲା, ଆମେ ମାନିଲୁ ଆଜ୍ଞା, ଆପଣଙ୍କର ତ ଡବଲ ଇଞ୍ଜିନ ନା, ଡବଲ ଇଞ୍ଜିନ ସେପଟେ ଦୁଇ ରେପ୍ ହଉଥିଲା ଯଦି ଆପଣ ଡବଲରେ ଚାରି କରିବେ, ପାଞ୍ଚ ମର୍ଡର ହଉଥିଲା ଯେ ଆପଣ 10 କରିବେ, ତାହେଲେ ଯାଇକି ଆପଣଙ୍କର ଆତ୍ମାକୁ ତୃପ୍ତି ମିଳିବ, ଆପଣ ସନ୍ତୁଷ୍ଟି ହେବେ ସେଇ ଜାଗାରେ। ଆପଣଙ୍କର ଡବଲ ଇଞ୍ଜିନ, ଡବଲ ଇଞ୍ଜିନରେ ଡବଲ ଅପରାଧ ଆଉ ତିନି ଗୁଣା ଭୟ, ଦି ଗୁଣା ଅପରାଧରେ ତିନି ଗୁଣା ଭୟ ସେଠି ଆପଣଙ୍କର। ଦେଖନ୍ତୁ, ମହିଳା ସୁରକ୍ଷା ଯୋଉଠି ନାହିଁ ସେଠି ଆପଣ ଅଧିକାର କଥା କୋଉଠି କହିବେ? ଆଉ ତ ଗୋଟେ କଥା ହେଲା, ଏମାନଙ୍କଠୁ ଆପଣଙ୍କର ଅଧିକାର ଆଶା କରିବାଟା ବି ଗୋଟେ ହାସ୍ୟାସ୍ପଦ କଥା। ମାନେ ଆମକୁ ନିଜକୁ ମଧ୍ୟ ଲାଜ ଲାଗିବ ଯେ ଆମେ ଏମାନଙ୍କଠୁ ମାଗିବା ଆମକୁ ଟିକେ ଅଧିକାର ଦିଅ ବୋଲି। ପୋଲିସ ନେତା ମନ୍ତ୍ରୀମାନଙ୍କୁ ସୁରକ୍ଷା ଦେବା କଥା ଆମେ ଜାଣିଥିଲୁ। ଆଜିକାଲି ଆପଣମାନେ ଆଶ୍ଚର୍ଯ୍ୟ ହେବେ, ତାଙ୍କ କୁଜି ନେତାମାନଙ୍କୁ ଜଗୁଛି ପୋଲିସ। ବେଳେବେଳେ ମୁଁ ରାସ୍ତାରେ ଆସୁଥିଲା ବେଳକୁ ପୋଲିସ ମାନଙ୍କୁ ପଚାରେ, ଆଜ୍ଞା ଆପଣମାନେ ତ ସବୁ ରାସ୍ତାରେ ଠିଆ ହେଲେ, ନେତା ମନ୍ତ୍ରୀଙ୍କୁ ଦେଲେ ଆପଣ ଥାନାରେ ଚୋରି ହେଇଯିବ, ସେଟାକୁ ବି ଜଗନ୍ତୁ, ଦେଖନ୍ତୁ ଥାନା କୁଆଡେ ଚୋରି ନ ହେଇଯାଉ। ତାଙ୍କ ସମୟରେ, ଆପଣଙ୍କର ପୁରୁଣା ସରକାର ସମୟରେ 10% ମହିଳା ଅଧିକାରୀ ପୋଲିସ ଡିପାର୍ଟମେଣ୍ଟରେ ଥିଲେ। କିନ୍ତୁ ତାକୁ ବଢେଇବା ପାଇଁ ଏଇ ସରକାର କୌଣସି ପଦକ୍ଷେପ ନେଲେ କି ଏପର୍ଯ୍ୟନ୍ତ? ତାଙ୍କ ସରକାରକୁ ତମେ କହୁଛ କି କଂଗ୍ରେସ ସରକାରକୁ କହୁଛ, କିନ୍ତୁ ତାକୁ କେମିତି ରେକ୍ଟିଫାଇ କରାଯିବ ସେ ଦିଗରେ କୌଣସି ପ୍ରକାର ପଦକ୍ଷେପ ନିଆଯାଇ ନାହିଁ। ପୁରୀ ବ୍ରହ୍ମଗିରି ଆଡ଼କୁ ଟିକେ ଯିବା ଚାଲନ୍ତୁ। ମୁଁ ମାନେ ଆଇନ ଶୃଙ୍ଖଳା କଥା ଯେତେବେଳେ କହୁଛି, ଯେତେବେଳେ ଆଇନର କୋଉଠି ଉଲ୍ଲଂଘନ ହେଇଛି ତାର ଏକ୍ଜାମ୍ପଲ ଯଦି ନ ଦଉଛି, ସେଟା ତ ଆପଣଙ୍କର ହବ ନାହିଁ। ପୁରୀ ବ୍ରହ୍ମଗିରି କେସ୍ ମୋତେ ଆପଣମାନଙ୍କୁ କହିବା ଦରକାର ନାହିଁ, ସମସ୍ତେ ଜାଣିଛନ୍ତି ଗୋଟେ ନାବାଳକୁ କେମିତି ରାସ୍ତାରେ ଚଲେଇ ଚଲେଇକି ଚୋର ବୋଲି ତା ବେକରେ ଝୁଲେଇକି ପଛରେ ହାତ ବାନ୍ଧିକି ତାକୁ ରାସ୍ତାରେ ଚଲା ହେଲା, ବିଚ୍ ରାସ୍ତାରେ। ଅନ୍ୟ କୌଣସି ଦଳର ନେତା ଯଦି ବା କୌଣସି କର୍ମଚାରୀ ସେମିତି କାମ କରିଥାନ୍ତେ, ଏ ଦଳ ତାଙ୍କୁ ବସେଇ ଉଠେଇ ଦେଇଥାନ୍ତେ କି? ମତେ କୁହନ୍ତୁ, କାହିଁକି ତାଙ୍କ ଉପରେ ଆକ୍ସନ ନିଆହେଲାନି? ସେ ମନୋରଞ୍ଜନ ତ୍ରିପାଠୀ ବାବୁ, ବିଜେପିର ଜଣେ ଉପସଭାପତି, ଭାରି ପ୍ରତାପଶାଳୀ, ବହୁତ କୁହନ୍ତି ସିଏ, ତାଙ୍କର ଭାଇ ବୋଲି କଣ ସୁରକ୍ଷା ଦେଇଦେଲେ କି? ଖାଲିଟାରେ ଦୁର୍ବଳ ପ୍ରଧାନ ମୁଖ୍ୟମନ୍ତ୍ରୀ କୁହା ହଉନି। ଦୁର୍ବଳ ମୁଖ୍ୟମନ୍ତ୍ରୀ ହେଲେ ସବଳ ସ୍ୱାସ୍ଥ୍ୟମନ୍ତ୍ରୀ ହୁଅନ୍ତି, ସବଳ ବିଧାୟକ ହୁଅନ୍ତି। ତେଣୁ ମୁଖ୍ୟମନ୍ତ୍ରୀ ଦେଖିବା ଦରକାର, ଯୋଉ ୱାନ୍ ଡେ ସିଏମ୍ ଯୋଉ ପିକ୍ଚରଟା ଥିଲା।
ଗୋଟେ ଦିନରେ ମୁଖ୍ୟମନ୍ତ୍ରୀର କେତିକି କ୍ଷମତା ଥାଏ, ସେଟା ଦେଖିବା ଦରକାର। ଇଏ ତ ଦେଢ ବର୍ଷ ପାରେଇ ଦେଲେଣି ଆଜ୍ଞା, 18 ମାସ ପାରେଇ ଗଲାଣି ତାଙ୍କର, ତାପରେ ମଧ୍ୟ ସେ ଜାଣିପାରିଲେ ନାହିଁ ଗୋଟେ ମୁଖ୍ୟମନ୍ତ୍ରୀର କ୍ଷମତା କଣ ରହିଛି।